ଶୁଭ୍ରାଂଶୁଙ୍କ ଫିଟିଲା ଭାଗ୍ୟ। ଦୀପକ ଚାହରଙ୍କ ସ୍ଥାନରେ ପଡ଼ିଆକୁ ଆସିଲେ ଶୁଭ୍ରାଂଶୁ ସେନାପତି। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଚାଲିଥିବା ମ୍ୟାଚ୍ରେ ଦେଖାଦେଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଚେନ୍ନାଇ ୱାଙ୍ଖେଡ଼େ ଷ୍ଟାଡିୟମରେ 2023 ଆଇପିଏଲ୍ର ଚେନ୍ନାଇର ତୃତୀୟ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳୁଛି। ଟସ୍ ଜିତି ବ୍ୟାଟିଂ କରିବାକୁ ଆସିଥିଲେ ମୁମ୍ବାଇ ଇଣ୍ଡିଆନ୍ସ, ଯେଉଁଠି ଦୀପକ ଚହର ଗୋଟିଏ ଓଭର ବୋଲିଂ କରି ସାରିବା ପରେ ଫିଲ୍ଡିଂ କରିବା ସମୟରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ। ତେଣୁ ଏହାପରେ ଆଉ ବୋଲିଂ ନ କରିପାରି ପଡ଼ିଆ ବାହାରକୁ ଚାଲି ଯାଇଥିଲେ। ଏହି ସମୟରେ ସବଷ୍ଟିଚ୍ୟୁଟ୍ ପ୍ଲେୟାର ଭାବରେ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ରେ ଦେଖାଦେଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ହୁଏତ ସେ ପ୍ଲେଇଂ ଇଲେଭେନରେ ନଥିଲେ, କିନ୍ତୁ ଫିଲ୍ଡିଂ କରିବା ପାଇଁ ସେ ବହୁତ ଗର୍ବ ଅନୁଭବ କରିଥିବେ। ତେବେ ଆପଣ କ'ଣ ଶୁଭ୍ରାଂଶୁ ସେନାପତିକୁ ଚେନ୍ନାଇର ନେକ୍ସଟ ମ୍ୟାଚ୍ରେ ଦେଖିବାକୁ ଚାହୁଁଛନ୍ତି ନା ନାହିଁ, ଗୋଟେ କମେଣ୍ଟ କରି ଜଣାନ୍ତୁ।